ପୁଲୱମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଜବାନମାନଙ୍କୁ ସମ୍ବଲପୁର ନେଲସନ ମଣ୍ଡେଲା ଛକରେ ବଜରଙ୍ଗ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ସହରର କଚେରୀ ଛକରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ସଦସ୍ୟମାନେ ଶହୀଦ ସ୍ତମ୍ଭଠାରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବଜରଙ୍ଗ ଦଳର ପ୍ରାନ୍ତଃ ସଂଯୋଜକ ସୁଧୀର ରଞ୍ଜନ ବହିଦାରଙ୍କ ସମେତ ବଜରଙ୍ଗ ଦଳର ସମସ୍ତ ସଭ୍ୟ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବଜରଙ୍ଗ ଦଳ ତରଫରୁ ସବୁ ବର୍ଷ ପ୍ରଥମେ ଭ୍ୟାଲେଣ୍ଟାଇନ ଡେ କେ ବିରୋଧ କରିକିନା ର୍ୟାଲି ବାହାରୁଥିଲା, କିନ୍ତୁ ଗତ 3 ବର୍ଷ ହେଲାନ ଆମେ ପୁଲୱାମା ଆକ୍ରମଣରେ 40 ଜଣ ସିଆରପିଏଫ ଯବାନ ଯେନ୍ ଶହୀଦ ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ବଜରଙ୍ଗ ଦଳ ତରଫରୁ 14 ଫେବୃଆରୀରେ ଶହୀଦ ବା ବଳିଦାନ ଦିବସ ଭାବରେ ଆମେ ପାଳନ କରୁଛୁ। ଆମେ ସମସ୍ତେ ଜାଣିଥିବା, 2019ରେ ପୁଲୱାମା ଯେନ୍ ଆଟାକ୍ ହେଇଥିଲା, ସେଥିରେ ସିଆରପିଏଫ ର 40 ଜଣ ଯବାନ ଦେଶ ଲାଗି ବଳିଦାନ ଦେଇଥିଲେ। ତାଙ୍କର ବଳିଦାନକେ ମନେ ପକାବାର ଲାଗି, ଯୁବ ସମାଜକୁ ଆକୃଷ୍ଟ କରବାର ଉଦ୍ଦେଶ୍ୟରେ ଆମେ ବଜରଙ୍ଗ ଦଳ ତରଫରୁ ଆଜି ଶ୍ରଦ୍ଧାଞ୍ଜଳି ଦିବସ ଭାବରେ ଆମେ ପାଳନ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.